ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ବଜ୍ର ଆହ୍ୱାନ। ଅସାଧାରଣ ପରିସ୍ଥିତିରେ ସତର୍କ ଜରୁରୀ। 14 ଦିନ ଯାଏ ସମସ୍ତେ ପିନ୍ଧନ୍ତୁ ମାସ୍କ। କହିଲେ ମା ସତର୍କ ହେଲେ ଘରକୁ ଆସିବନି ଭୂତାଣୁ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ଯାତ୍ରାକୁ ପ୍ରଶାସନର ଅନୁମତି। କୋଭିଡ କଟକଣା ଭିତରେ ହେବ ପରମ୍ପରା। ବାଧ୍ୟତାମୂଳକ ସେବାୟତଙ୍କ ନେଗେଟିଭ ରିପୋର୍ଟ, ସାନିଟାଇଜ ହେବ ରଥ। ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ପ୍ରଥମ ଦିନରେ ସୁନାବେଶରେ ବିଭୂଷିତ ହେଲେ ମା। କୋଭିଡ କଟକଣାରେ 15 ଯାଏ ଚାଲିବ ଉତ୍ସବ। ସେପଟେ ଆଜିଠାରୁ ଆରମ୍ଭ ଯାଜପୁର ବାରୁଣୀ ଯାତ୍ରା ଓ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ପୁରୀ ଏମାର ମଠ ମହନ୍ତଙ୍କଠାରୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ଏଣ୍ଡୋମେଣ୍ଟ ଇନ୍ସପେକ୍ଟର, ମାଜିଷ୍ଟ୍ରେଟ୍ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର ହେଲା ଦାୟିତ୍ୱ। ହସ୍ତାନ୍ତର ପ୍ରକ୍ରିୟା ବେଆଇନ କହିଲେ ଓକିଲ ଓ ମହନ୍ତ ମହାରାଜ। ଏବଂ ବନ୍ଦ ହେବନି ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଆନ୍ଦୋଳନ ପରେ ନିଷ୍ପତ୍ତିରେ ହେଲା ପରିବର୍ତ୍ତନ। ହଷ୍ଟେଲ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ହଷ୍ଟେଲ ବନ୍ଦ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଆସିବା ଖବର ଭିତରକୁ। କରୋନାର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଜ୍ର ଆହ୍ୱାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ଷେରୁ ଅଧିକ ସମୟ ହେଲା ସାରା ବିଶ୍ୱ ଏକ ଅସାଧାରଣ ପରିସ୍ଥିତି ଦେଇ ଗତି କରୁଛି। ମାନବ ଇତିହାସରେ ଏଭଳି ସଙ୍କଟ ନିକଟ ଅତୀତରେ କେବେ ବି ଆସିନଥିଲା। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଆମେ କୋଭିଡ ନିୟମ ମାନି ମାସ୍କ ଠିକ୍ ଭାବରେ ପିନ୍ଧିଲେ ଆମେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। ବେକରେ ଝୁଲାଇ ନୁହେଁ, ପୁରା ମୁହଁ ଓ ନାକକୁ ଘୋଡ଼ାଇ ମାସ୍କ ପିନ୍ଧିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାମାନଙ୍କୁ ମୋର ବିଶେଷ ଅନୁରୋଧ, ଯିଏ ବି ଘରୁ ବାହାରକୁ ଗଲେ ଆପଣ ସେମାନଙ୍କ ମାସ୍କ ପିନ୍ଧିବା ଉପରେ ଧ୍ୟାନ ଦିଅନ୍ତୁ। ମାମାନେ ସତର୍କ ହେଲେ ଘରକୁ କରୋନା ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମାମାନେ ଘରେ ଜଗନ୍ତୁ। ମାସ୍କ ଠିକ୍ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ ଲାଗି ପୋଲିସ ଓ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ନ ପିନ୍ଧିଲେ ଦୁଇଗୁଣ ଜରିମାନା ଆଦାୟ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ମାସ୍କକୁ ଜୀବନର ସାଥୀ କରିପାରିଲେ ଆମେ କରୋନାକୁ ହରାଇପାରିବା।
ଲକଡାଉନ। ଭାଇ ଓ ଭଉଣୀମାନେ, ନମସ୍କାର। ଗତ ଏକ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱ ଏକ ଅସାଧାରଣ ପରିସ୍ଥିତି ଦେଇ ଗତି କରିଛି। ମାନବ ଇତିହାସରେ ଏଭଳି ସଙ୍କଟ ନିକଟ ଅତୀତରେ କେବେ ବି ଆସିନଥିଲା। କୋଭିଡ ସଂକ୍ରମଣର ପ୍ରଥମ ଲହର ସମୟରେ ଜନସାଧାରଣ ତଥା ପଞ୍ଚାୟତ ପ୍ରତିନିଧିଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାମାନଙ୍କ ଅସୀମ ତ୍ୟାଗ ଓ ସେବା ଯୋଗୁଁ ଆମେ ଅନେକ ଜୀବନ ରକ୍ଷା କରିପାରିଥିଲେ। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। କୋଭିଡର ପ୍ରଥମ ଲହର ସମୟରେ ଆମକୁ ଅନେକ କଠୋର ପଦକ୍ଷେପ ନେବାକୁ ପଡ଼ିଥିଲା। ବାରମ୍ବାର ଲକଡାଉନ, ସଟଡାଉନ କରିବାକୁ ପଡ଼ିଥିଲା। ଲକଡାଉନରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବେପାର ବାଣିଜ୍ୟ।
ବନ୍ଦ ହେବନି ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଆନ୍ଦୋଳନ ପରେ ନିଷ୍ପତ୍ତିରେ ହେଲା ପରିବର୍ତ୍ତନ। ହଷ୍ଟେଲ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲ ଖୋଲା ରହିବ। ଯଦି ଆଗକୁ ସଂକ୍ରମଣ ବଢ଼େ, ତାହେଲେ ନିଷ୍ପତ୍ତି ନିଆଯିବ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ।
ହଷ୍ଟେଲ ଖୋଲା ଥାଉ, ପିଲାମାନେ ପଢ଼ନ୍ତୁ। ଯଦି କୋଭିଡ ଗାଇଡ଼ଲାଇନ୍ ମାନିକି ସମସ୍ତେ ଚଳନ୍ତୁ। ପରବର୍ତ୍ତୀ ସମୟରେ ଯଦି କିଛି ଅଭାବନୀୟ ପରିସ୍ଥିତି ହେବ ବା କୋଭିଡ-19 ଯୋଗୁଁ କିଛି ପଜିଟିଭ ଆସିବ, କ'ଣ ହେବ, ସେତେବେଳେ ନିଷ୍ପତ୍ତି ନେବାଟା ଠିକ୍ ହେବ।
କଟକରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ମିଟର। ଏଭଳି ସ୍ଥିତିରେ ଏହାକୁ ନେଇ ବଢ଼ିଛି ଚିନ୍ତା। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ରେଳଯାତ୍ରୀ ଚିନ୍ତାର କାରଣ ପାଲଟିଛନ୍ତି। ତେଣୁ ରେଳଯାତ୍ରୀଙ୍କୁ ସଚେତନ କରାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଜିଆର୍ପି। ଟ୍ରେନ୍ ଯାତ୍ରା କରିବାକୁ ଆସୁଥିବା ଯାତ୍ରୀଙ୍କର ରେଳ ଷ୍ଟେସନରେ ଥର୍ମାଲ ଯାଞ୍ଚ କରାଯିବା ସହ ଟ୍ରେନ୍ରେ ଯାତ୍ରା ସମୟରେ କରୋନାକୁ ନେଇ କ'ଣ କ'ଣ କରିବା ଉଚିତ, ସେ ବାବଦରେ ଯାତ୍ରୀଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରିଛି ରେଳବାଇ ପୋଲିସ।
ମାଇକ୍ ମାଧ୍ୟମରେ ରେଳଯାତ୍ରା କରୁଥିବା ଯାତ୍ରୀଙ୍କୁ କରାଯାଉଛି ସଚେତନ। ରେଳ ଷ୍ଟେସନରେ ପହଞ୍ଚୁଥିବା ଯାତ୍ରୀଙ୍କର ସଙ୍ଗେ ସଙ୍ଗେ କରାଯାଉଛି ଥର୍ମାଲ ଯାଞ୍ଚ।
ସେମାନଙ୍କ ଜିନିଷପତ୍ରକୁ ଯାଞ୍ଚ କରାଯାଇ ଭିତରକୁ ପ୍ରବେଶ ପାଇଁ ମିଳୁଛି ଅନୁମତି। ତେବେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେବଳ ସେତିକି ନୁହେଁ, ବ୍ୟାନର ମାଧ୍ୟମରେ ଯାତ୍ରୀମାନଙ୍କୁ କରୋନା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ଏବେ ବଢୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରିଛି ଜିଆରପି।
ଲୋକଙ୍କୁ କହିକିରି କେତେ କରିବ, ଲୋକମାନେ ନିଜେ ଯେତେବେଳେ ସଚେତନ ହେବେ ଏ ସମସ୍ୟାରୁ କିଛି ପରିମାଣରେ ଆମେ ମୁକ୍ତି ପାଇବା ବୋଲି ଆମର ଆଶା। ସେଇ ପାଇଁକି ଆମେ ଲୋକଙ୍କୁ ସଚେତନ କରାଉଛୁ। ଆରପିଏଫ୍ ଏବଂ ଜିଆରପି ଏମାନେ ସମସ୍ତେ ମିଶିକି, ଷ୍ଟେସନ ମ୍ୟାନେଜର ଏମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ବ୍ୟାନର, ପୋଷ୍ଟର ଏବଂ ମାଇକ୍ ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ଯେତେ ସମ୍ଭବ ପାରିବେ ମେଣ୍ଟେନ୍ କରନ୍ତୁ।
ମାସ୍କ ପିନ୍ଧିବା ପାଇଁ ଆଉ ସୋସିଆଲ ଡିଷ୍ଟାନ୍ସିଂ ଓ ସାନିଟାଇଜର କରିବା ପାଇଁ କଣ୍ଟିନ୍ୟୁ ଆୱାରନେସ୍ ହେଉଛି। ମୋର ଷ୍ଟାଫ୍ ବି ଚେକ୍ କରୁଛନ୍ତି, ମୁଁ ବି ବାରମ୍ବାର ଚେକ୍ କରୁଛି। ଆଉ ଯିଏ ମାସ୍କ ପିନ୍ଧୁନାହାନ୍ତି ସେଟା ଜିଆରପି ଫାଇନ୍ କରୁଛି। ଏଟା first time GRP fine start କଲା 3 ଦିନ ଆଗେ, 3 ଦିନ, ଆଜି ଥର୍ଡ ଡେ ଅଛି, ସେ ଜିଆରପି ଫାଇନ୍ କରୁଛି, ଆଗରୁ ଥିଲା ନାହିଁ। ହଁ, ଯେବେ ଟ୍ରେନ୍ ଏଠି ଠିଆ ହେଉଛି, ସେ ଟାଇମ୍ରେ ମୁଁ ଭିତରେ ପଶିକି ଷ୍ଟାଫ୍ ଚେକ୍ କରୁଛନ୍ତି, ପ୍ୟାସେଞ୍ଜରକୁ ଆୱେର୍ କରୁଛନ୍ତି କି ମାସ୍କ, ମିନିମମ୍ ମାସ୍କ ପିନ୍ଧିକି ରହନ୍ତୁ।
ଅପରପଟେ କରୋନାକୁ ମାତ୍ ଦେବା ପାଇଁ କଟକ ରେଲୱେ ଷ୍ଟେସନରେ କରାଯାଇଥିବା ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରେଳଯାତ୍ରୀ। କରୋନା ଯେଉଁଭଳି ଭାବେ ଚାରିଆଡେ ମାଡ଼ି ଚାଲିଛି, ସେଥିପାଇଁ ସମସ୍ତଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଆମେ ସଚେତନ ଅଛୁ, ତଥାପି ରେଳଯାତ୍ରୀଙ୍କ ପାଇଁ ଏଭଳି ପଦକ୍ଷେପ ନିଶ୍ଚିତ ରୂପେ ପ୍ରଶଂସନୀୟ ବୋଲି କହିଛନ୍ତି ରେଳଯାତ୍ରୀ।
ଏ କଟକ ଭୁବନେଶ୍ୱର ମୁଁ ଯାଏ ଆକ୍ଚୁଆଲି। ସେଠି ମୁଁ ହୋଟେଲରେ ଅଛି। ଭୟଭୀତ ମୁଁ କିଛି ନାହିଁ ଆକ୍ଚୁଆଲି। ସେଠି ବି ଆକ୍ଚୁଆଲି ନର୍ମାଲ ବର୍ତ୍ତମାନ। ତାଫଳରେ କି ମୋର ଯେଉଁ ଅନୁମାନ, ଯାହା ମୋର ଯେତେଟା ଜ୍ଞାନ ଅଛି କି ଇଲେକ୍ସନ ପାଇଁ ବୋଧ ହୁଏ ଏଇଟା ଲକଡାଉନ ହେଉନି, ଆଉ ଇଲେକ୍ସନ ପରେ ପରେ ବୋଧେ ହବ। କରୋନା ଗାଇଡ଼ଲାଇନଟା ପାଳନ କରୁଛନ୍ତି ସମସ୍ତେ।
ଯାଇନୁ ରାୟଗଡ଼ା, ଏବେ ଫାଷ୍ଟ ଥର ଯାଉଛୁ। କେମିତି ଆମେ ଯିବୁ, ସେ ପୋଲିସ ଆଇଟିଟିଆଇଙ୍କ ସାହାରା ନେଇକି ଆମେ ଯିବୁ। ଆଉ ବହୁତ ଭୟ ଅଛି ମନରେ, କିନ୍ତୁ ଆମେ ଭ୍ୟାକ୍ସିନ ବି ନେଇଛୁ, ଫାଷ୍ଟ ଡୋଜ୍ ଭ୍ୟାକ୍ସିନ ନେଇଛୁ, କିଛି ଏତେଟା ଇଏ ଲାଗୁନି, କିନ୍ତୁ ଯୋଉ ସଚେତନ କରାହେଇଛି ସେଟା ବହୁତ ବଢିଆ ଲାଗୁଛି।
କଟକ ସହରରେ ଗତ ଏକ ସପ୍ତାହ ଭିତରେ 173 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଭଳି ସଚେତନତା ଚାରିଆଡେ କରାଗଲେ ନିଶ୍ଚିତ ଭାବେ କରୋନା ଅନେକ ମାତ୍ରାରେ ସହରରେ ନିୟନ୍ତ୍ରଣ ହୋଇପାରନ୍ତା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରୂପା ଇଟା ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ପୁରୀ ଏମ୍ଆର୍ ମଠର ମହନ୍ତଙ୍କଠାରୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ଅବ୍ୟାହତି ଦିଆଯାଇ ତାଙ୍କ ସ୍ଥାନରେ ନୂଆ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ଦାୟିତ୍ୱ ହସ୍ତାନ୍ତର। ସେପଟେ ଏହା ବେଆଇନ ବୋଲି କହିଛନ୍ତି ମଠର ଓକିଲ ଓ ମହନ୍ତ ମହାରାଜ।
ପୁରୀ ଇଟା ମାମଲାରେ ଚର୍ଚ୍ଚିତ ଏମ୍ଆର୍ ମଠ ମହନ୍ତଙ୍କଠାରୁ ଆରମ୍ଭ ହୋଇଛି ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା। ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ। ଏମ୍ଆର୍ ମଠ ମହନ୍ତ ଗାଦି ଛାଡ଼ିବାକୁ ପ୍ରସ୍ତୁତ ନଥିବାରୁ ଏଣ୍ଡୋମେଣ୍ଟ ଇନ୍ସପେକ୍ଟର, ମାଜିଷ୍ଟ୍ରେଟ ଓ 2 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଭିନ୍ନ କୋଠରୀର ଚାବି ନଦେବାରୁ ଚାବି ଭଙ୍ଗାଯାଇ ମଠ ଆସବାବପତ୍ର, ସିନ୍ଦୁକ ଓ ସମ୍ପତ୍ତି ଆକଳନ କରାଯାଇଛି।
ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ଏଇ ଟ୍ରଷ୍ଟ ବୋର୍ଡ଼କୁ ସେ ଦାୟିତ୍ୱ ହସ୍ତାନ୍ତର କରିବେ। ତେଣୁ ମହନ୍ତ ମହାରାଜଙ୍କ ପାଖକୁ ଆମେ ଆସିଥିଲୁ। ମହନ୍ତ ମହାରାଜ ବି ଆମ ପାଖରେ ଅଛନ୍ତି ବର୍ତ୍ତମାନ, ସେ ଅନ୍ୟାନ୍ୟ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ମଠରେ ଯାହା ସବୁ ଦ୍ରବ୍ୟ ରହିଛି, ଠାକୁର ଅଛନ୍ତି ଏବଂ ଅନ୍ୟାନ୍ୟ ସିନ୍ଦୁକ ଇତ୍ୟାଦି ଯାହା ସବୁ ରହିଛି, ତାକୁ ଏ ନୂଆ ଟ୍ରଷ୍ଟକୁ ଦେବା ପାଇଁ ବର୍ତ୍ତମାନ ସେସବୁ ପ୍ରକ୍ରିୟା ଚାଲିଛି ଏବଂ ଲିଷ୍ଟ କରାଯାଉଛି। ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଅଛନ୍ତି ଏବଂ ଆମର ଜଣେ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ପୋଲିସ ଇନ୍ସପେକ୍ଟର ଅଛନ୍ତି, ସମସ୍ତେ ଥାଇକରି।
ଗତ 2011 ମସିହାରେ ଏହି ମଠରୁ ବାହାରିଥିଲା ପ୍ରାୟ 90 କୋଟି ଟଙ୍କାର 522 ଖଣ୍ଡ ରୂପା ଇଟା। ମଠ ମହନ୍ତ କିଛି ରୂପା ଇଟା ବିକ୍ରି କରି ଗିରଫ ହେବା ପରେ ବର୍ତ୍ତମାନ ହାଇକୋର୍ଟରୁ ଆସି ଜାମିନରେ ଅଛନ୍ତି। ଜବତ ରୂପା ଇଟା ଏବେ ପୁରୀ ଜିଲ୍ଲା ଆମ୍ରୋଲିରେ ରଖାଯାଇଛି। ସେପଟେ ଦାୟିତ୍ୱ ହସ୍ତାନ୍ତର ନେଇ ହାଇକୋର୍ଟଙ୍କ ସ୍ଥିତାବସ୍ଥା ରଖିଥିବା ବେଳେ ଏହି ପ୍ରତିକ୍ରିୟା ବେଆଇନ ବୋଲି କହିଛନ୍ତି ଓକିଲ।
ମୁଁ ଆସିଛି, ମହନ୍ତୁ ଏକଥା ମୋତେ କଲ୍ କଲେ ଯେ ବର୍ତ୍ତମାନ କ'ଣ ଆସିକି ପୋଲିସ ମାନେ ଭଙ୍ଗାରୁଜା କଲେଣି ତା ଭିତରେ, ଆଉ ଆପଣ ଆସନ୍ତୁ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମୋତେ ଛାଡ଼ି ଦେଉନାହାନ୍ତି।
ମୁଁ ଆପଣଙ୍କୁ ଅର୍ଡ଼ର ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ଆମେ ଷ୍ଟେ ଅଛି। ଇଏ ଜବରଦସ୍ତି ଆଜି 9 ତାରିଖରେ ଆସିକିରି, ଜବରଦସ୍ତି 9 ତାରିଖରେ ଆସିକି ଆଜି ଇଏ ଦଖଲ ନେବା ଚେଷ୍ଟା କରୁଛନ୍ତି, କିନ୍ତୁ ସେମିତି କିଛି ଆମେ ଆଲୋଚନା କରିନୁ। ଆପଣ ମୋତେ ଛାଡ଼ି ଦିଅନ୍ତୁ ଭିତରେ, ତାପରେ ଆପଣଙ୍କୁ ଅର୍ଡ଼ର ଦେଖେଇବି ଯେ କ'ଣ ପାଇଁ ସେ ତା ଭିତରେ ଚାଲିଛି। ବର୍ତ୍ତମାନ ତା ଭିତରେ କ'ଣ ଭଙ୍ଗାରୁଜା ଚାଲିଛି ତା ଭିତରେ, ଆପଣ ଦଉନାହାନ୍ତି, ଟାଣିକି ଭିତରେ ପୁରୁନାହାନ୍ତି, ମୋତେ ବି ଭିତରେ ପୁରୁନାହାନ୍ତି।
ରୂପାଇଟା ବାହାରିଲା। ରୂପାଇଟା ବାହାରିଲା ପରେ ଯାହା କିଛି ପ୍ରତିକ୍ରିୟା ହେଲା, ତାପରେ ମୋ ଉପରେ 35 ଧାରା ହେଲା। ଗୋଟେ ମୋ ପାଖରେ ଆଗେ ପ୍ଲାନ୍ ସୋକଜ୍ ନୋଟିସ୍ ହେଲା କି କାରଣ ଜଣାନ୍ତୁ। ମୁଁ ସେତେବେଳେ ଜେଲରେ ଥିଲି। ହାଇକୋର୍ଟ ବି ସେଟା ଅବଜର୍ଭ କରିଛି। ଆଉ ତାପରେ 7 ଦିନ ଭିତରେ 35 ଧାରାଟା ହେଇଗଲା। ହାଇକୋର୍ଟ ବି ଅବଜର୍ଭ କଲା କି ଯେ ଲୋକ ଜେଲରେ ଅଛି ସେ ସୋ କଜ୍ କେମିତି ଦେବ? ଆଉ ଆପଣ ଏଇଠି 35 ଧାରା ଷ୍ଟାର୍ଟ କରିଦେଲେ, ତାର ଦେବା କଥା ନାହିଁ। ଉଲ୍ଲେଖ ଅଛି, କିଛି ନାହିଁ। ତାପରେ ସବୁ ପ୍ରକ୍ରିୟା ଚାଲିଲା, ବିଭିନ୍ନ ପ୍ରକାର ବହୁତ କେସ୍ ହେଇଛି।
ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟାରେ ଟ୍ରଷ୍ଟଙ୍କ ସହ 4 ଜଣ ଟ୍ରଷ୍ଟ ବୋର୍ଡ ସଦସ୍ୟ, ଏଣ୍ଡାମେଣ୍ଟ ଇନ୍ସପେକ୍ଟର, ସିଡିଡିଏସ୍ପିଙ୍କ ସହ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Corona କଟକଣା ଭିତରେ ପାଳିତ ହେବ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ରୁକୁଣା ଯାତ୍ରା ନେଇ ମିଳିଲା ସରକାରଙ୍କ ଅନୁମତି। ରଥଯାତ୍ରା ନେଇ ଏସ୍ଓପି ଜାରି କଲେ ସରକାର। ବିନା ଭକ୍ତରେ ଏଥର ଅନୁଷ୍ଠିତ ହେବ ଏହି ଯାତ୍ରା। ସେବାୟତମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ତେବେ ଭାଗ ନେଉଥିବା ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
କମିଶନର ବିଏମ୍ସିଙ୍କ ଗାଇଡେନ୍ସରେ ଅଫିସରମାନଙ୍କର ସମଷ୍ଟି ଏବଂ ଯେତିକି ନିଯୋଗ କମିଟିର ଅଧ୍ୟକ୍ଷ ସେମାନଙ୍କ ସହିତ ଆଲୋଚନା ହେଲା। 20/4ରେ ହେବାକୁ ଅଛି ରୁକୁଣା ଅଶୋକାଷ୍ଟମୀ, ଯେଉଁ ରୁକୁଣା ରଥ, ସେଥିପାଇଁ ଏସ୍ଓପି ମାନେ କେଉଁ କେଉଁ ଭାବଧାରାରେ ଯିବା ଦରକାର, କୋଭିଡ଼ର ସାମ୍ନାରେ ତାର ଭାବଧାରାକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଏସବୁକୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଲା। କେତେବେଳକୁ ଠାକୁରଙ୍କର ସବୁ ପୂଜା ସରିବ, ବାହାରିବେ, କେଉଁ କେଉଁ ପ୍ରୋସେସ୍ରେ କେଉଁ ଲୋକମାନେ ଇନଭଲ୍ଭ ରହିବେ, ତାଙ୍କର ଟେଷ୍ଟିଂ, ସୋସିଆଲ ଡିଷ୍ଟାନ୍ସିଂ।
ନିରାଡମ୍ବର ଭାବେ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ ହୋଇଛି। ହୋମ ଯଜ୍ଞରେ ମନ୍ଦିରରେ ସୃଷ୍ଟି ହୋଇଛି ଏକ ଭିନ୍ନ ପରିବେଶ। ଆଜି ପ୍ରଥମ ଦିନରେ ମା ସୁନାବେଶରେ ବିଭୂଷିତ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହୋଇଛି। ହୋମ, ଯଜ୍ଞ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ସହ ମାଙ୍କ ପୂଜାରେ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଏକ ଭିନ୍ନ ପରିବେଶ। ଆଜି ପ୍ରଥମ ଦିନରେ ମା ସୁନାବେଶରେ ବିଭୂଷିତ ହୋଇଛନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଭୋଗ କରିବାରୁ ବଞ୍ଚିତ ହୋଇଥିବା ବେଳେ ମାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିୟମ ରହିଛି ଯେ ଭକ୍ତମାନେ ଯେମିତି ସୋସିଆଲ ଡିଷ୍ଟାନ୍ସରେ ଆସିବେ, ମୁହଁରେ ମାସ୍କ ପରିଧାନ କରିବେ, ସାନିଟାଇଜରିଂ ବ୍ୟବହାର କରିବେ। ଆମେ ପୂଜକମାନେ ମଧ୍ୟ ସମସ୍ତେ ମାସ୍କ ବ୍ୟବହାର କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ ଏବଂ ସାନିଟାଇଜରିଂ ମଧ୍ୟ ବ୍ୟବହାର କରୁଛୁ।
ମାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଆମେ ଏମିତି ବି ଆଗରୁ ଆସିଛୁ, କିନ୍ତୁ ଏମିତିକା ଦର୍ଶନ ଆମେ କେବେ ପାଇନାହୁଁ। ଆଜି ଯେରକମ ଦର୍ଶନ ଆମେ ପାଇଲେ, ମାନେ ଶାନ୍ତି ଶୃଙ୍ଖଳା ଭିତରେ ମାଙ୍କୁ ପୁରା, କିନ୍ତୁ ଆଗରୁ ଆମେ ଏତେ ଥର ଆସିଛୁ, କିନ୍ତୁ ଏମିତିଆ ଦର୍ଶନ ଆମେ ପାଇନୁ।
ଗତବର୍ଷ କରୋନା ମହାମାରୀ ପାଇଁ ଚୈତି ପର୍ବ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ମାଙ୍କୁ ଦର୍ଶନର ସୁଯୋଗ ମିଳିବା ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ବାରଣ କରିଛି। ଏଥିସହ ଭକ୍ତମାନେ ଘରେ ରହି ମା ତାରିଣୀଙ୍କ ପୂଜାର୍ଚ୍ଚନା ସୋସିଆଲ ମିଡିଆରେ ଦେଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା କଲେକ୍ଟରଙ୍କ ତରଫରୁ ଯେଉଁ କୋଭିଡ କଟକଣାକୁ ନେଇ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ପ୍ଲାନିଂ କରିଛନ୍ତି, ଭକ୍ତମାନଙ୍କ ଦର୍ଶନରେ କିଛି ଅସୁବିଧା ନ ହେଉ, ସେମାନେ ଖୁବ୍ ଶୃଙ୍ଖଳିତ ଭାବରେ ଯାଇ ମାଆଙ୍କ ଦର୍ଶନ କରି ସୁରକ୍ଷିତ ଭାବରେ ଦର୍ଶନ କରି ବାହାରକୁ ଆସନ୍ତୁ, ଏକ୍ଜାକ୍ଟଲି ସେଇ ବ୍ୟବସ୍ଥା ଏଠି ହେଇଛି ଏବଂ ଭକ୍ତମାନେ ଖୁବ୍ ଆନନ୍ଦର ସହିତ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିକି ଅର କୋଭିଡ ଗାଇଡଲାଇନ୍ସକୁ ଫଲୋ କରିକି ଫେରୁଛନ୍ତି।
ମାଙ୍କର 7 ଦିନ ଭିତରେ ଚୈତି ପର୍ବ ପାଳନ ହେବ। ମାଙ୍କର ଏଇଟା ସୁନାବେଶ ଦର୍ଶନ ଆଉ ବହୁତ ସୌଭାଗ୍ୟରେ ଥିଲେ ଏଇଟା ମିଳେ, କିନ୍ତୁ କୋଭିଡ କଟକଣା ଯୋଗୁଁ କିନ୍ତୁ ବହୁତ ଭଲସେ ଏମାନେ ଆରେଞ୍ଜମେଣ୍ଟ କରିଛନ୍ତି।
କୋଭିଡ ନିୟମ ଅନୁସାରେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତାରେ କରାଯାଉଛି ପୂଜାର୍ଚ୍ଚନା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ଆଜିଠୁ ଆରମ୍ଭ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଯାତ୍ରା ଆୟୋଜକଙ୍କ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମଧ୍ୟରାତ୍ରିରେ ଦେଶୀ ବେହେରା ଏକ ବାଉଁଶ ଚାଙ୍ଗୁଡ଼ାରେ ଇଟିମଳା ଫୁଲକୁ ଧରି ବାଜା ବାଜଣା ସହିତ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିରରେ ପହଞ୍ଚି ଉକ୍ତ ଇଟିମଳା ଫୁଲଙ୍କୁ ମାଙ୍କ ମସ୍ତକରେ ଦେଇ ପୂଜାର୍ଚ୍ଚନା କରିବେ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବ ବୋଲି ଯାତ୍ରା ଆୟୋଜକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ସୂଚନା ପ୍ରଦାନ କରିଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ 144 ଧାରା ମଧ୍ୟରେ ମାଙ୍କୁ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଛି ପୋଲିସ ପ୍ରଶାସନ। ଆଜି ବାରୁଣୀ ସ୍ନାନ। ଗତ ବର୍ଷ ଭଳି କରୋନା କଟକଣାରେ ହେବ ନାହିଁ ବାରୁଣୀ ସ୍ନାନ। ବୈତରଣୀ ନଦୀର ଦଶାଶ୍ୱମେଧ ଓ ବରାହନାଥ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ଲକ୍ଷ୍ୟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି ଦିନ ତ୍ରୟୋଦଶୀ ତିଥି ଓ ଶତଭିଷା ନକ୍ଷତ୍ର ଯୁକ୍ତ ହେଲେ ବାରୁଣୀ ସ୍ନାନ ଯୋଗ। ଗଙ୍ଗା, ବୈତରଣୀ ଓ ମହୋଦଧିରେ ଶ୍ରଦ୍ଧାଳୁମାନେ ସ୍ନାନ କରି 12 ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ଦ୍ୱିତୀୟ ଲହରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯାଜପୁର ପ୍ରଶାସନ ପକ୍ଷରୁ ପ୍ରତିଷେଧକମୂଳକ ପଦକ୍ଷେପ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଯାଜପୁର ଉପଜିଲ୍ଲାପାଳ। ଆସିବା ଅନ୍ୟ ଖବରକୁ। ବିଚ୍ ରାସ୍ତାରେ ଅଧ୍ୟାପକଙ୍କୁ ମହିଳାଙ୍କ ଚପଲ ମାଡ଼, ତାହା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାଡ଼ମରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ହୀରାକୁଦ ଥାନା ଅନ୍ତର୍ଗତ ବିଏସ୍ଏସ୍ କଲୋନୀର ପ୍ରାଚୀ ପଦ୍ମା ପଣ୍ଡା ନାମକ ଜଣେ ମହିଳା ତାଙ୍କ ପତିଙ୍କୁ ଚପଲରେ ମାଡ଼ ମାରୁଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମ୍ବଲପୁର ହୀରାକୁଦ କଲେଜର ରାଜନୀତି ବିଜ୍ଞାନର ଅଧ୍ୟାପକ ଅକ୍ଷୟ ସୁତାରଙ୍କୁ 2006 ମସିହାରେ ପ୍ରାଚୀ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ଅକ୍ଷୟଙ୍କ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରହିଥିବା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ହେଉଥିଲା। କିଛିଦିନ ହେଲାଣି ଅକ୍ଷୟ ତାଙ୍କ ଘରକୁ ମଧ୍ୟ ଯାଉନଥିଲେ। ତାଙ୍କ ସ୍ତ୍ରୀ ଖୋଜି ଖୋଜି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କୁ ପାଇବା ପରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ସେପଟେ ଅଧ୍ୟାପକ ଅକ୍ଷୟ ସୁତାର ମହିଳାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ହେଉଛନ୍ତି ମୋ ସ୍ୱାମୀ ଅକ୍ଷୟ କୁମାର ସୁତାର, ହୀରାକୁଦ କଲେଜରେ lecturer in political science department. ମତେ ବାହା ହେଲା 2006 ଅକ୍ଟୋବର 6ରେ, ଠିକ ଅଛି। ସେବେଠାରୁ ଡାଉରି କେସ୍ରେ ମତେ ହଇରାଣ କଲା। ମୋ ମା ଘରେ ମୁଁ ଆସିକି ପ୍ରାୟ ଟାଇମ୍ ରୁହେ। ତା ଭାଇ ଭାଉଜ ସମସ୍ତଙ୍କୁ ଧରିକି ହଇରାଣ କଲା। ହୀରାକୁଦ ପୋଲିସ ଷ୍ଟେସନ ତାର ଏଫଆଇଆର ଅଛି 8 8ଟା। ହୀରାକୁଦ ପୋଲିସ ଯାଇକି ତା ଘରୁ ମୋ ସାମାନ ଦଉନି, ମୋ ସୁନା ରୂପା ଗହଣା ସବୁ। ମୋ ଛୁଆ ଗୋଟେ ଅଛି, ତାକୁ ପାଠ ପଢିବା ପାଇଁ ପଇସା ଦଉନି। ମୁଦ୍ରା ମୁଦ୍ରା ମୋ ଛୁଆ ପାଠ ପଢୁଛି।
ଇଏ ମୋ ସ୍ତ୍ରୀ ନୁହେଁ, ମୁଁ ହେଉଛି ପ୍ରଥମ ବିବାହ କରିଛି। ଇଏ ହେଉଛି ମୋତେ ଗୋଟା ମିଛ କେସ୍ରେ ଫସେଇକିରି ମୋତେ ଏମିତି ବଦନାମ କରିକି ବାହା ହେଲା। ଯଦି ବାହା ହେଲା, ମୁଁ ତାକୁ ଆଣି ଘରେ ରଖିଲି। ଘରେ ରଖିବା ଭିତରେ ମୁଁ କଲେଜ ଯେତେବେଳେ ଯାଏ, ଆମ ହୀରାକୁଦ ଡିଏସ୍ ପରିବାର ସେ ଯେଉଁ ମନୋହର ସିଂ ଯେ ହିରୁ, ତା ସହିତ ହିଁ ଅସଂଯତ ଅବସ୍ଥାରେ 8 ଥର 10 ଥର ତାଙ୍କୁ ଘରେ ଧଇଲି। ଧରିବା ଭିତରେ ମୁଁ ତାଙ୍କୁ ଏଥିରୁ ନିବୃତ୍ତି ରହିବା ପାଇଁ ମୁଁ କହିଲି, ଆରେ ତୁମେ ଏସବୁ କରନି, ନିଜର ଇଜ୍ଜତ ଯାଉଛି ଆ ଦେହରେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଆବାସ ଯୋଜନାରେ ଅନିୟମିତତା। ଲୋକେ ଘର ପାଇନାହାନ୍ତି, ହେଲେ ଘର ଶେଷ ହୋଇଛି ବୋଲି ଭଙ୍ଗା ଘରେ ଲାଗିଛି ଷ୍ଟିକର। ବୋଡ଼େନ ବ୍ଲକ ଛୁଇଁପାଣି ଗାଁର ହରିସିଂ ଚିନ୍ତାଙ୍କ ପରିବାର ଚାଲିଛି ଭଙ୍ଗା ଦଦରା ମାଟି ଘରେ। ସରକାର ଆବାସ ଯୋଜନାରେ ଘରଟିଏ ଦେଲେ ନାହିଁ, ହେଲେ ଏବେ 2016-17 ବର୍ଷରେ ଘର କାର୍ଯ୍ୟ ଶେଷ ହୋଇଛି ବୋଲି ତାଙ୍କ ମାଟି ଘରେ ଷ୍ଟିକର ଲଗାଇଛନ୍ତି। ବିଜୁ ପକ୍କା ଘର ଯୋଜନାରେ 75,000 ଟଙ୍କା ବ୍ୟୟ ବରାଦରେ ଶେଷ ହୋଇଛି ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ହରି ସିଂଙ୍କୁ ପୁନର୍ବାର ଘର ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ନୂଆପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଦେବଗଡ଼ ଜିଲ୍ଲାରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଜଣେ ଛାତ୍ରୀଙ୍କୁ ଏମ୍ପି କରାଯିବା ସହ ତାଙ୍କ ପାଖରୁ ପ୍ରଶ୍ନପତ୍ର ପଠାଯାଇଥିବା ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଦେବଗଡ଼ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଜିଲ୍ଲାରେ 5ଟି ଓଟିଇଟି ପରୀକ୍ଷା କେନ୍ଦ୍ର ମାଧ୍ୟମରେ 1103 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସିଟିଂ ପରୀକ୍ଷା ବେଳେ ମୋବାଇଲରେ ପ୍ରଶ୍ନପତ୍ର ଉଠାଇ ଜଣେ ଛାତ୍ରୀ ଲିକ୍ କରି ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ଅନ୍ୟପଟେ ପରୀକ୍ଷା ଦାୟିତ୍ୱରେ ଥିବା ପରୀକ୍ଷା ପରିଚାଳକ କୁମୁଦ ବନ୍ଧୁ ପୁଷ୍ଟିଙ୍କୁ ନିଲମ୍ବିତ କରି ନୂଆ ପରୀକ୍ଷା ପରିଚାଳକ ଭାବେ ରମେଶ ନାୟକଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେପଟେ ପରୀକ୍ଷା ହଲ୍ ମଧ୍ୟକୁ ମୋବାଇଲ କିପରି ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଇଓ। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ ଏବେ ସଙ୍କଟରେ। ଏପ୍ରିଲରୁ ଆରମ୍ଭ ହେଲାଣି ଜଳ ସଙ୍କଟ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ନୟାଗଡ଼ ଜିଲ୍ଲାରେ। ମହାନଦୀ ଜଳବଣ୍ଟନର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 3 ବର୍ଷ ବିତିଯାଇଥିଲେ ବି ବାହାରି ପାରୁନି ସମାଧାନର ବାଟ। ନୟାଗଡ଼ରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଏବେ ଶୁଖିଲା। ଉପର ମୁଣ୍ଡରେ ଛତିଶଗଡ଼ର କଲମା ବ୍ୟାରେଜ ପରେ ଶୁଖିଲା ପଡ଼ିଛି ମହାନଦୀ। ତେବେ ଆମେ ଅଛୁ ନୟାଗଡ଼ ଜିଲ୍ଲା ବାଣପୁର ଅଞ୍ଚଳରେ। କଲମା ବ୍ୟାରେଜ ନିର୍ମାଣର 3 ବର୍ଷ ପରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଆସନ୍ତୁ ଦେଖିବା ନୟାଗଡ଼ ବାଣପୁରର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ ଏବେ ସଙ୍କଟରେ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ନୟାଗଡ଼ ଜିଲ୍ଲାରେ ଉପର ମୁଣ୍ଡରେ ଛତିଶଗଡ଼ର କଲମା ବ୍ୟାରେଜ ନିର୍ମାଣ ପରେ ନୟାଗଡ଼ ଜିଲ୍ଲାର ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଜୀବିକା ହରାଇଛନ୍ତି ଜିଲ୍ଲାର ମତ୍ସ୍ୟଜୀବୀ। ଯେଉଁ ସ୍ଥାନରେ ଜୁନ୍ ଜୁଲାଇ ମାସରେ 7ରୁ 8 ଫୁଟ ପାଣି ରୁହେ, ସେଠି ଏବେ ଏପ୍ରିଲ ପହିଲାରୁ 2ରୁ 3 ଫୁଟ ପାଣି ରହୁଛି। ଜିଲ୍ଲାର ଗଣିଆ, କଣ୍ଟିଲୋ, ସିଧାମୂଳା ଅଞ୍ଚଳ ଦେଇ ବହିଯାଉଛି ମହାନଦୀ। ଏଠାକାର ମତ୍ସ୍ୟଜୀବୀ ଦିନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଏବଂ ମଧୁର ଚିଙ୍ଗୁଡ଼ି ଧରୁଥିଲେ। ସେଠାରେ ଏବେ ମାତ୍ର 1ରୁ 2 କିଲୋ ମାଛ ଧରିବା ଅସମ୍ଭବ ହୋଇପଡ଼ିଛି। ଗୋଟେ ପଟେ କରୋନାର ମାଡ଼, ଅନ୍ୟପଟେ ମହାନଦୀ ଜଳସ୍ତର ହ୍ରାସ ଯୋଗୁଁ ଜୀବିକା ହରାଇ ଏବେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଚାଷୀ।
ପିଲାଦିନୁ ଆମ ଜନ୍ମସ୍ଥାନ ଏଇଟା। ଆମ ପିଲାଦିନୁ ଆମେ ପାଣିରେ କହିଲା ନୁହେଁ ପହଁରିକି ଗାଧଉଥିଲୁ। ଆଜି ପାଣି ଟିକେ ପାଉନୁ ଗାଧେଇବା ପାଇଁ, ଛତିଶଗଡ଼ ବନ୍ଧ କଲା ବର୍ଷଠୁ ଆମର ପାଣି ହଉନି।
ଖାଇବାକୁ ବି ପାଉନୁ।
ଆମେ ବର୍ତ୍ତମାନ ଯଦି ମାଛ ଶୁଖା ନ ହେଉଛନ୍ତି, ଆମେ ଯୁଆଡ଼େ ଜୀବନ ବିଚାର ପଳଉଛୁ। ଆଉ କ'ଣ ଆମେ କୁଟୁମ୍ବ ପୋଷିବୁ ନା ଆଜ୍ଞା? ଯେ ହଜାରେ କୁଟୁମ୍ବ ଏଇଠି ଅଛନ୍ତି ଏଇ କେଉଟ ସାହିରେ, ଆମର କୈବର୍ତ୍ତ ସମାଜରେ ହଜାରେ କୁଟୁମ୍ବ ଆମେ ଅଛୁ। ଆମେ ସବୁ ବର୍ତ୍ତମାନ ଭାରି ବିକଳରେ ଚଳୁଛୁ। ଆମ ପାଇଁ କିଛି ସରକାର ମାଧ୍ୟମରୁ କିଛି ସାହାଯ୍ୟ ହେଇଗଲେ ଆମେ ବର୍ତ୍ତମାନ ଚଳିବୁ।
ସେପଟେ 2018-19 ମସିହାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ପକ୍ଷରୁ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ଓ ଜଳସ୍ତରର ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ମହାନଦୀ ମିଶନ ବି ଫେଲ୍ ମାରିଛି। ସେପଟେ ମହାନଦୀ ମିଶନକୁ ଜିଲ୍ଲାରେ ସଫଳ କରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିବା କହୁଛନ୍ତି ନୟାଗଡ଼ ବନଖଣ୍ଡ ଅଧିକାରୀ।
ଯୋଉଠି 7 ଫୁଟ 8 ଫୁଟ ପାଣି ରହୁଥିଲା, ବର୍ତ୍ତମାନ ପାଣି 2 ଫୁଟ 3 ଫୁଟ ଲେଖେ ରହୁଛି। ତା ଭିତରେ ଆମେ କେମିତି ଚଳିବୁ ଆଜ୍ଞା? ମତ୍ସ୍ୟଜୀବୀ ଆମେ ମରିଯାଉଛୁ ବର୍ତ୍ତମାନ ମହାନଦୀରେ ବହୁତ ଅସୁବିଧା ହେଇକି। ଆଉ ଆପଣ ଯଦି ଟିକେ କିଛି ସରକାରକୁ ଆମେ ଜଣାଉଛୁ, ଯଦି ସାହାଯ୍ୟ କରିବେ ବୋଲେ ଆମେ ବଞ୍ଚିବୁ, ନହେଲେ ଆମେ ଯୁଆଡ଼େ ମୂଲ ଶାଗ ଲାଗିକି କେରଳ ଫେରଳ କି ଯୁଆଡ଼େ ହେଲେ ଆଜ୍ଞା ଯିବୁ, ମୂଲ ମାଟି ମାଗିକିନି ବଞ୍ଚିବୁ। ଆଉ ମୂଲ ଲାଗୁଛୁ। ଆଉ ବର୍ତ୍ତମାନ ମତ୍ସ୍ୟଜୀବୀରେ ଆମର ତ ଆଜ୍ଞା ମରିଯାଉଛୁ, ମାଛ ଫାଛ କିଛି ହେଉନାହାନ୍ତି ଗାଁ ଗଣ୍ଡାରେ।
ମହାନଦୀ ଯେଉଁ ସ୍କିମ୍ ରହୁଛି ସେ ତ 3 ଇୟର୍ସର ସ୍କିମ୍ ରହୁଛି। First year, second year, third year ତାର ମେଣ୍ଟେନାନ୍ସ ରହୁଛି। ତ ଏ 3 ବର୍ଷ ଭିତରେ ତାକୁ ଧରନ୍ତୁ 18-19 ପ୍ଲାଣ୍ଟେସନ୍ ହେଲା, ତ 19-20ରେ ଯେଉଁ କିଛି ଗଛ ମଲା ତାର ରିପ୍ଲେସମେଣ୍ଟ କରାଯିବ। ପ୍ରତ୍ୟେକ ବର୍ଷ ୱାଟରିଂ, ସଏଲ୍ ୱାର୍କିଂ, ତାର ବାଡ଼ ପାଇଁ ପ୍ରୋଭିଜନ୍ ରହୁଛି। ୱାଚ୍ ଆଣ୍ଡ ୱାର୍ଡ଼ ଗୋଟେ ଗୋଟେ ଦୁଇଟା ପିଲା ନର୍ମ ଅନୁସାରେ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ବି ରହୁଛନ୍ତି। ତ ନିଶ୍ଚିତ ବର୍ତ୍ତମାନ ଯେଉଁ ପ୍ଲାଣ୍ଟେସନ୍ ଆମର ହେଇଛି ତାର ସକ୍ସେସ୍ ଆପଣ ନିଜେ ଦେଖି।
ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଏବେ ଶୁଖିଲା। ନୟାଗଡ଼ ଜିଲ୍ଲାରେ ଅନେକ ଚାଷୀ ଏବଂ ମତ୍ସ୍ୟଜୀବୀ ନିଜ ଜୀବନ ଜୀବିକା ହରାଇଛନ୍ତି। ମହାନଦୀ ବଞ୍ଚାଅ ସମାବେଶଠୁ ଆରମ୍ଭ କରି କଳସ ଶୋଭାଯାତ୍ରା କରାଗଲା। ପଲ୍ଲୀରୁ ନେଇ ଦିଲ୍ଲୀ କମ୍ପିଲା, ହେଲେ ମିଳିଲା ନାହିଁ ମହାନଦୀକୁ ନ୍ୟାୟ। ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପରେ ବି ମିଳିପାରିଲାନି ମହାନଦୀକୁ ନ୍ୟାୟ। ତେବେ ମହାନଦୀକୁ କେବେ ମିଳୁଛି ନ୍ୟାୟ ନା ଏହା ଇତିହାସ ପାଲଟୁଛି, ତାହା ଦେଖିବା ବାକି ରହିଲା। ନୟାଗଡ଼ରୁ ମହେଶ ମିଶ୍ର, MBS TV.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।